ZEE5 app download करें और देखें पूरे एपिसोड बिल्कुल फ्री।
ତମ ସମସ୍ତଙ୍କୁ ଏଠି କାହିଁକି ଡାକିଛି ତମମାନେ ବୋଧହୁଏ ଜାଣିନଥିବ।
ଏ ମମି ଖଣ୍ଡକ ସହଜ ନୁହେଁ। ଯଦି କିଛି ଓଲଟ ପାଲଟ କହିଲେ ନା, ଆଙ୍କୁ ମୁଁ ଜମା ଛାଡ଼ିବିନି।
ମାମା, ତମେ ଆମମାନଙ୍କୁ କାହିଁକି ଡାକିଛ କହିଲେ ସିନା ଆମେ ଜାଣିବୁ। ତା ଛଡ଼ା ହାତରେ ସେଇଟା କ'ଣ?
Will paper.
Will paper?
ହଁ, ମୁଁ କାହାକୁ କିଛି ନ କହି ନ ପଚାରି ମୋ ଫ୍ୟାମିଲି ଆଡ଼ଭୋକେଟଙ୍କ ସହିତ ଡିସ୍କସନ୍ କରି ଏ will paper ବନେଇଛି। ମୋର ମୋ ପରିବାର ଲୋକଙ୍କ ଉପରେ ପୁରା ଭରସା ଅଛି, ସେଥିପାଇଁ ମୋ ଡିସିସନ୍ ତମମାନଙ୍କୁ ନିଶ୍ଚୟ ଠିକ୍ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ କାହାର କିଛି ଯଦି ଆପତ୍ତି ଅଛି, କାହିଁକି ନା ମୁଁ ମୋ ମନ ଇଚ୍ଛା ଏ ୱିଲ୍ ତିଆରି କରିଛି, ସେଥିପାଇଁ ତମ ମନରେ ଯାହା ବି କ୍ୱେଶ୍ଚିନ୍ ଅଛି ତମମାନେ ପଚାରିପାର।
ମାମା, ଆମେମାନେ କ'ଣ ତମକୁ ଚିହ୍ନିନୁ? ଏଥିରେ କାହାକୁ ପଚାରିବା କ'ଣ ଦରକାର? ତମେ ଯାହା ବି ଡିସିସନ୍ ନେଇଥିବ ଭାବିଚିନ୍ତି ନିଶ୍ଚୟ ନେଇଥିବ।
ମାମା, ଦେବା ଠିକ କଥା କହୁଛି। ଏସବୁ ମ୍ୟାଟରରେ ଆମକୁ ପଚାରିବା କ'ଣ ଦରକାର? I am 100% sure ତମେ ଯାହା ବି ଡିସିସନ୍ ନେଇଥିବ ଠିକ୍ ନେଇଥିବ।
ନୀଲୁ, ଆମ ପାଖକୁ ଆ। ତମ ସମସ୍ତଙ୍କର ମୋ ଉପରେ ଯେତିକି ବିଶ୍ୱାସ ଆଉ ଭରସା ଅଛି, ତାଠୁ ଅଧିକ ମୋର ମୋ ନୀଲୁ ଉପରେ ସେତିକି ବିଶ୍ୱାସ ଆଉ ଭରସା ରହିଛି।
ବୋଉ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ ମା, ମୁଁ କ'ଣ ଚାହୁଁଛି ଆଉ ନ ଚାହୁଁଛି ସେ କଥା ତୋର ଜାଣିବା ଦରକାର ନାହିଁ। ମୁଁ ଯାହା କହୁଛି ତୁ ଶୁଣ। ତମମାନେ ସମସ୍ତେ ଶୁଣ, ଆଜିଠାରୁ ଏ ଛୋଟରାୟ ଫ୍ୟାମିଲିର ସମସ୍ତ ପ୍ରପର୍ଟିର ଉତ୍ତରାଧିକାରୀ ହେଉଛି ନୀଲୁ।
ବୋଉ,
ମୁଁ ଯେତିକି ଜାଣିଛି ଧନ ସମ୍ପତ୍ତି ପ୍ରତି ନୀଲୁର କୌଣସି ଲୋଭ ନାହିଁ। ଆଉ ତା ଛଡ଼ା ଏଇ ଯେଉଁ ଦାୟିତ୍ୱ ନୀଲୁ ଠିକ୍ ଭାବରେ ତୁଲେଇ ପାରିବ। ଦେଖ, ବହୁତ ଭାବି ଚିନ୍ତି ଆଉ ଏ ଛୋଟରାୟ ଫ୍ୟାମିଲିକୁ ଆଖି ଆଗରେ ରଖି ମୁଁ ମୋ ନିଜ ହିସାବରେ ଏଇ ଡିସିସନ୍ ନେଇଛି। ଆଉ ଯଦି ମୁଁ ନ ରହେ ତାହେଲେ ମୋର ଯେତେ ପ୍ରପର୍ଟି ଅଛି ତାକୁ ମୋ ନୀଲୁ ମୋ ନାତି ନାତୁଣୀକୁ ସମାନ ଭାବରେ ବାଣ୍ଟି ଦେଇପାରିବ। କାହିଁକି ନା ମୁଁ ଚାହେଁ ମୋ ନାତି ନାତୁଣୀ ଯେମିତି ଅସୁବିଧାରେ ନ ପଡ଼ନ୍ତୁ। ଆଉ ହଁ ନୀଲୁ, ଆଉ ଗୋଟେ କଥା ମନ ଦେଇ ଶୁଣ। ଯେଉଁମାନେ ଅବାଟରେ ଯିବେ ସେମାନଙ୍କୁ ଏ ପ୍ରପର୍ଟିରୁ ଟିକେ ବି ହେଲେ ଦବୁନି, ମନେ ରଖ।
ସତରେ ମାମା, ବହୁତ ବଢ଼ିଆ। ତମ ଆଇଡ଼ିଆକୁ ମାନିବାକୁ ପଡ଼ିବ।
ମାମା, ମୋର ବି ତମ କଥାରେ କିଛି ଆପତ୍ତି ନାହିଁ।
ବୋଉ, ମୁଁ କ'ଣ କହୁଥିଲି କି ରୋହିତଙ୍କର ଛୁଆକୁ କିଛି ମିଳିବ କି ନାହିଁ? ସିଏ ବି ତ ଆପଣଙ୍କ ନାତି ନାତୁଣୀ ହେବେ ନା।
ମିଳିବ ନା, ନିଶ୍ଚୟ ମିଳିବ।
ନୀଲୁ ଯଦି ଏ ଘରର ମାଲିକାଣୀ, ମୁଁ କ'ଣ ଏ ଘରର ଚାକରାଣୀ? ମୁଁ ଏ ଘରର ବଡ଼ ବୋହୂ ହେଇ ତାହେଲେ ଲାଭ କ'ଣ? ଏ ନୀଲୁ ତ ମୋ ପିଲାମାନଙ୍କୁ କିଛି ବି ଦବନି ନା। ମମି ଯାହା ଡିସିସନ୍ ନେଲେ କିଛି ଠିକ୍ ଡିସିସନ୍ ନେଇନାହାନ୍ତି।
ବୋଉ, ଆପଣ ମୋତେ
ଏତେ ବଡ଼ ଗୋଟେ ଦାୟିତ୍ୱ ଦେଲେ, ସେ ଦାୟିତ୍ୱକୁ ତୁଲେଇବା ପାଇଁ ମୁଁ ଚେଷ୍ଟା କରିବି।
ହେଇଟି ଅପା, ଏ ବୋଉଙ୍କର ମେନ୍ କଥାଟା ଶୁଣିଲ କି ନାହିଁ? କୋଉ ବି ଛୁଆ ଅଯୋଗ୍ୟ ହେଲେ ତାଙ୍କୁ କିଛି ବି ମିଳିବନି।
ହଁ, ତାହେଲେ ଏବେଠାରୁ ପିଲାମାନଙ୍କୁ ସଜାଡ଼ିବାକୁ ପଡ଼ିବ।
ବୁଝିଲ ଭାଇ, ମାମାଙ୍କ ତରଫରୁ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଟାସ୍କ।
ଦେଖିଲ ତ ଆମ ମାମାଙ୍କର କେତେ ବୁଦ୍ଧି, ସତରେ ପୁରାପୁରି ସୁପର।
ମାମା, ମତେ ଲାଗୁଛି ଆଜି ବହୁତ ବଡ଼ ସୁଯୋଗ ଗୋଟେ ମିସ୍ ହେଇଗଲା।
ତୁ ଏମିତି କାହିଁ ଭାବୁଛୁ ଶିବାନୀ?
କେମିତି ଭାବିବିନି ମାମା, ବାପା ଚାଲିଗଲା ପରେ ଆମେ ବହୁତ ଗରିବ ହେଇଯାଇଛେ, ପେଟ ସିନା ଉପବାସ ରହୁନି, ହେଲେ ସମସ୍ତଙ୍କ ଇଚ୍ଛା ଗୋଟେ ଭଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ। ମୋର ସେଇ ଇଚ୍ଛା କେବେ ପୁରା ହବ? ଯେତେବେଳେ ତମ ସାଙ୍ଗେ ଏ କଥା ମୁଁ ଡିସ୍କସନ୍ କରିଛି, ତୁମେ ସବୁବେଳେ ଗୋଟେ ହିଁ କଥା କହିଛ, ତୁ ପୁଅ ନୁହେଁ ତୁ ଝିଅ, ଧନ ତ ହାତ ମୁଠାରେ। ଭଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାକୁ ହେଲେ ଗୋଟେ ଧନୀ ଘର ପୁଅ ଦେଖିକି ବାହା ହେଇଯା, ତୋ ସ୍ୱପ୍ନ ପୁରା ହେଇଯିବ।
ମୁଁ କିଛି ଭୁଲ କହିନି ଶିବାନୀ, ଗୋଟେ ମା ତା ପିଲାର ମଙ୍ଗଳ ଚାହେଁ।
ଜାଣେ ମାମା, ତମର ଏଇ କଥାଟାକୁ ମୁଁ ନୀତିବାଣୀ ବୋଲି ଭାବି ନେଇଛି। ସେଇ ନୀତିବାଣୀ ପାଇଁ ଆଜି ମୁଁ ଦେବାଶିଷ ବାବୁଙ୍କୁ ଏଇ ଜାଲରେ ଫସେଇଲି। ଖାଲି ଫସେଇଲିନି, ତାଙ୍କ ଘରକୁ ବି ନେଇକି ଆସିଲି। ତାଙ୍କୁ ଦେଖିକି ମୋତେ ଲାଗିଲା ସେ ଗୋଟେ ବହୁତ ଧନୀ ଘରର ପିଲା, ଆଉ ମୋ ପ୍ଲାନ୍ଟା ସକ୍ସେସ୍ ହେଇଯିବ। ଖାଲି ତମେ ତାଙ୍କୁ ଦେଖିକି ଟିକେ ପସନ୍ଦ କରିଦେଇଥିଲେ ମୁଁ ଆଗକୁ କଥାଟା ବଢ଼େଇଥାନ୍ତି, କିନ୍ତୁ ମୋ ପ୍ଲାନ୍ ପୁରା ବେକାର ହେଇଗଲା। ଦେବାଶିଷ ବାବୁ ଅଚାନକ କୁଆଡ଼େ ଉଭା ନେଇଗଲେ, ମୁଁ କିଛି ବି ବୁଝିପାରିଲିନି।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ। କଥାରେ ଅଛି ପରା, କେହି କାହା ଜୀବନକୁ ଏମିତି ଆସନ୍ତିନି। ଆଉ ଯିଏ ଯାହା ଜୀବନକୁ ଆସିଥାଏ କେବଳ ସେ ଉପରବାଲାର ହିଁ ହାତ ଥାଏ।
ତମ କଥା ମୁଁ କିଛି ବୁଝିପାରିଲିନି ମା।
ଅପେକ୍ଷା କର, ସବୁ ବୁଝିଯିବୁ। ଯଦି ସେ ତୋ ଭାଗ୍ୟରେ ଅଛି ତାହେଲେ ନିଶ୍ଚୟ ତୋ ସାଙ୍ଗରେ ଭଗବାନ ଆଉ ଥରେ ଭେଟ କରେଇଦେବେ।
ଏ ଲାଲୁ, ଭଲରେ ଭଲରେ କହୁଛି ଦେଇଦେ। ଏ ଯୋଗଣିଖିଆ, ଦେ ଦେ କହୁଛି।
କହିଲି ପା ଦେବିନି ଦେବିନି ଦେବିନି।
କିଛି ଭଲ ହବନି କହିଦଉଛି। ମୁଁ ତ ମୋର ବଜାରରୁ ଲିପଷ୍ଟିକ୍ ଆଣିଛି ଲଗେଇବା ପାଇଁ, ତୋର କଣ ଯାଉଛି ଯେ? ଏଇ ଯୋଗଣିଖିଆ, ଦେ ଦେ କହୁଛି।
ଓ ତେରି, ଆବେ କାଲୁ, ମତେ ଯାହା ଲାଗୁଛି ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆମ ନୀଳିଆ ମ୍ୟାଡାମକୁ କହିକି ତତେ ଏ ଘରୁ ବାହାର କରିଦେବି।
ଆଉ ତୁ କଣ ଏ ଘରେ ରହି ରାଜ କରିବୁ? ସେ କଥା ହେଇପାରିବନି। ତୋ ଇଚ୍ଛାରେ ନା କଣ? କହୁନୁ କହ, ମୁଁ କଣ କାହାକୁ ଡରିଛି କି? ପୋଲିସ ମ୍ୟାଡାମ ତ ଏ ଘରର ମାଲିକାଣୀ ହେଇଗଲେଣି, ସିଏ ଯଦି ମତେ ଏ ଘରୁ ବାହାର କରିଦେବେ ବାହାର କରିଦେବେ। ଆଉ ମୁଁ କଣ ଡରିଛି କି କାହାକୁ?
ଓ ତେରି, ଆବେ କାଲୁ, ମୁଁ ତତେ ଏମିତି କହୁ କହୁ କହିଦେଲି ନା, ଆଉ ତୁ ତ କଥାଟା ଏମିତି ଦେହକୁ କାହିଁକି ନଉଛୁ? ନଉନୁ, ନେ ତୋ ଲିପଷ୍ଟିକ୍ ନେଲୁ। ଆବେ କାଲୁ, ଆମ ନୀଳିଆ ମ୍ୟାଡ଼ାମ ଆମକୁ ଏ ଘରୁ କାହିଁକି ବାହାର କରିବେ କହିଲୁ? ଆମେ କ'ଣ ତାଙ୍କର କିଛି କ୍ଷତି କରିଛେ କହିଲୁ? ଆଉ ଏ ଦୁନିଆ ସାରା ଖୋଜିବୁ, ଆମ ନୀଳିମା ମ୍ୟାଡ଼ାମଙ୍କ ଭଳିଆ ଲୋକ ପାଇବୁନି, ହେଲା?
ହଁ ଯେ, ହେଲେ ମା ତ ଏ ଘରର ସବୁ ଧନ ସମ୍ପତ୍ତି ପୋଲିସ ମ୍ୟାଡାମଙ୍କ ନାଁରେ କରିଦେଇଛନ୍ତି। ତୁ କହିଲୁ ଲାଲୁ, ଏ ଘରେ ପୁଣି ଅନ୍ୟମାନେ ଅଛନ୍ତି ନା ନାହିଁ?
ଆବେ କାଲୁ, ମୋ ମତରେ ଆମ ମା ପୁରା ଠିକ୍ କରିଛନ୍ତି। ଆମ ମା ଯେକୌଣସି ବି କାମ କରନ୍ତି 100 ଥର ଭାବନ୍ତି। ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି ମାନେ କମ୍ ସେ କମ୍ ମା 1000 ଥର ଭାବିଥିବେ।
ତୁ ଠିକ୍ କଥା କହିଛୁ ଲାଲୁ, ମା କେବେ ଭୁଲ ନିଷ୍ପତ୍ତି ନିଅନ୍ତିନି।
ଆବେ କାଲୁ, ସେ କଥା ଛାଡ଼, ତତେ ତ ଲିପଷ୍ଟିକ୍ ଦେଲି, ଆଉ ଡେରି କାହିଁ କରୁଛୁ? ଦେ, ତୋ ଓଠକୁ ପୁରା ରଙ୍ଗେଇ ଦେ।
ରଙ୍ଗେଇବିନି କି? ହେଇ ଦେଖ ଯୋଗଣିଖିଆ, ମୋ ଓଠକୁ କେମିତି ମୁଁ ରଙ୍ଗଉଛି।
ଆବେ କାଲୁ, ମତେ ଯାହା ଲାଗୁଛି ତୋ ସ୍କ୍ରୁ ପୁରା ଢିଲା ହେଇଗଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।